ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଏଲ୍ ଭି ପ୍ରସାଦ I institute ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଓକେ, ଏଇ ଯେଉଁ ଏଲ୍ ଭି ପ୍ରସାଦ I institute ଅଛି, ଏହାର ଏଣ୍ଟାୟାର ଡିଟେଲ୍ସ ବିଷୟରେ ଜାଣିବା। ଅପଥାଲମିକ୍ ନର୍ସିଂ ଆସିଷ୍ଟାଣ୍ଟ, ଏଥିସହିତ ଅପଥାଲମିକ୍ ରୁମ୍ ଆସିଷ୍ଟାଣ୍ଟ ପାଇଁ ଦୁଇଟି ପ୍ରକାର ଭ୍ୟାକେନ୍ସି ବାହାରିଛି ଆଉ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯଦି ଆପଣଙ୍କ ପାଖରେ ଡିଜାୟାର୍ଡ଼ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନଙ୍କ ପାଖରେ ଜଷ୍ଟ +2 ସାଇନ୍ସ ବା +2 କୌଣସି ପ୍ରକାର ଡିଗ୍ରୀ ହୋଇଥିଲେ ବି ଚଳିବ। ଯଦି ଆପଣମାନେ ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରନ୍ତୁ ଆଉ ଏହାର ଏଣ୍ଟାୟାର ଡିଟେଲ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାହେବ। ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସିଟା ଅଛି, ଏହା ହେଲା ଏଲ୍ ଭି ପ୍ରସାଦ I institute, Patia, Bhubaneswar 751024 ଏହାର ପିନ୍କୋଡ଼୍। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଗୁଡ଼ାକ ବି ରେଜିଷ୍ଟର୍ଡ଼ ହୋଇଛି ବୋଲି ଏହାର ଏଠାରେ ଦେଖନ୍ତୁ ଲୋଗୋରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଦେନ୍ ଏଥିରେ କଥା ହେବା କି ଏଲ୍ ଭି ପ୍ରସାଦ I institute ଏମାନଙ୍କୁ କ'ଣ କ'ଣ ଦରକାର ନା ଜଣେ following dedicated and dynamic trainees for its center। ଠିକ୍ ଅଛି, ଏଥିରେ ଦୁଇଟା ପୋଷ୍ଟ ଅଛି, ଯେଉଁଟାକି ହେଲା ONA, ଯେଉଁଟା ହେଉଛି ophthalmic, then nursing assistant program। Maybe ମୁଁ ଭଲ ମୁଁ ଖରାପ ମାନେ ପ୍ରୋନାଉନ୍ସିଏସନ୍ ଠିକ୍ସେ କହିନି। ଏଇଟା ophthalmic, yeah, ophthalmic room assistant program। ଏଇଟା ବି ଗୋଟେ ସେକେଣ୍ଡ ନମ୍ବରର ଭ୍ୟାକେନ୍ସି। ତ ଏଇ କ୍ୱାଲିଫିକେସନ୍ ଏଥିରେ କ'ଣ କ'ଣ ଦରକାର? ପ୍ରଥମତଃ ହେଉଛି +2 ସାଇନ୍ସ ଷ୍ଟ୍ରିମ୍ ଆପଣଙ୍କର ହୋଇଥିବା ଦରକାର। +2 ଏନି ଷ୍ଟ୍ରିମ୍ରେ ହୋଇଥିବା ଦରକାର, ସାଇନ୍ସ ନୁହେଁ, ଆପଣମାନଙ୍କର ଯେଉଁ ବି ଷ୍ଟ୍ରିମ୍ ହେଇଥିଲେ ଚଳିବ। ମିନିମମ୍ 45% of mark ରହିଥିବା ଦରକାର। ଆଉ ଆପଣଙ୍କର ବୟସ ସୀମା 17ରୁ 27 ବର୍ଷ ମଧ୍ୟରେ ରହିଥିବା ଦରକାର। ଓକେ, ଯଦି ଏଥିରେ ଦୁଇଟି ପ୍ରକାର ଇଣ୍ଟରଭ୍ୟୁ ହେବ, ପ୍ରଥମତଃ ରିଟେନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ଡେଟ୍ ରହିବ। ଓକେ, ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ଗୋଟେ ଦିନରେ ହେଇଯିବ। ଆଉ ଏହା କେବେ ହେବ? 25 ଜାନୁଆରୀ 2021ରେ ହେବାକୁ ଯାଉଅଛି। ଓକେ, ଏହା ରିପୋର୍ଟିଂ ଟାଇମ୍ କେଉଁଠି ଅଛି ନା 9ଟା ବେଳେ ଏହାର ରିପୋର୍ଟିଂ ଟାଇମ୍। ଆଉ ଭେନ୍ୟୁ କେଉଁଠି ହେବ ନା ଏଲ୍ ଭି ପ୍ରସାଦ I institute, Patia, Bhubaneswar. ଆଉ ସିଲେକ୍ସନ୍ ପ୍ରୋସିଜର୍ ଏଥିରେ ରହିବ ଦୁଇଟି ମାଧ୍ୟମ, ଯେଉଁଟାକି ହେଲା କି ପ୍ରଥମ ରିଟେନ୍ ଟେଷ୍ଟ, ଦେନ୍ ଇଣ୍ଟରଭ୍ୟୁ। ଠିକ୍ ଅଛି, ଏଭଳି ଭାବରେ ଏଥିରେ ରହିବ। ଓକେ, ଆପଣମାନଙ୍କୁ ଲାଷ୍ଟ ଡେଟ୍ ରହିବ CV ବା ନିଜ ରିଜ୍ୟୁମ୍ର ପଠାଇବା ପାଇଁ, ତାହା ରହିବ 23rd January 2021। ଠିକ୍ ଅଛି, ଆପଣମାନଙ୍କୁ ଡେଫିନେଟଲି ଭାବରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏଇ ଭିଡ଼ିଓରେ ଦେଖିକି ଆସିଛନ୍ତି କି କେଉଁଠି ଯାଇକି 17ରୁ 21 ବର୍ଷ ମଧ୍ୟରେ ରହିଛି, ଆପଣମାନେ +2 ପାସ୍ କରିଛନ୍ତି, ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ। ଓକେ, କହିବା କି last date of sending application 23 ତାରିଖ ରହିବ। ଇମେଲ୍ ID ଏଠି ଲେଖା ହୋଇଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଆଉ ଏହାର ଇମେଲ୍ ID ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି ମଧ୍ୟ, ଆପଣ ଦେଖିନିଅନ୍ତୁ, lvpeimtcetceducation@gmail.com। ଏହା ହେଲା ଏଥର ଇମେଲ୍ ID। ଠିକ୍ ଅଛି, ଏଥିରେ ଆପଣମାନଙ୍କୁ ଯିବା ପୂର୍ବରୁ ଡେଫିନେଟଲି ଭାବରେ ଆପଣମାନଙ୍କୁ ଗୋଟେ ମେଲ୍ ଆସିବ। ଆଉ ଏଥିରେ ଡେଫିନେଟଲି ଭାବରେ ଜାଣନ୍ତୁ କି ଆପଣମାନଙ୍କୁ ଅରିଜିନାଲ୍ ଡକୁମେଣ୍ଟ ନେବାକୁ ପଡ଼ିବ, ଗୋଟେ photograph of all the certificate ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣ ନିଶ୍ଚିତ ନିଅନ୍ତୁ। ଆଉ ନିଜ ରିଜ୍ୟୁମ୍ ବା ସିଭିର ଫଟୋ ମଧ୍ୟ ଆପଣମାନେ ଗୋଟେ ବା ଦୁଇ ପିସ୍ ନେଇଥାନ୍ତୁ। ଠିକ୍ ଅଛି, ଆପଣମାନଙ୍କୁ କାହାକୁ କଣ୍ଟାକ୍ଟ ପର୍ସନ୍ କାହାକୁ କରିବେ ଏଇ ରିଜ୍ୟୁମ୍ ମାନେ ଆସିବା ପୂର୍ବରୁ, ଡେଫିନେଟଲି ଭାବରେ ଆପଣମାନେ ସ୍ମିତାକୁ କଲ୍ କରିପାରିବେ। ଏଠି ତାଙ୍କର ନମ୍ବର ମଧ୍ୟ ଦିଆଯାଇଅଛି। ଓକେ, ଗ୍ରାଜୁଏଟ୍ସ, ମ୍ୟାରିଡ୍ ଓମେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଠି ଆଲାଉ ନାହିଁ ବୋଲି ଏଥିରେ ଅଲରେଡ଼ି ଲେଖା ହୋଇଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଯଦି ଆପଣମାନେ ମ୍ୟାରିଡ଼୍ ହୋଇସାରିଛନ୍ତି ଓମେନ୍ ମାନେ, ଡେଫିନେଟଲି ଭାବେ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସେସ୍ ବି ନାହିଁ ଏଥିରେ। କେବଳ ଯେଉଁ କ୍ୱାଲିଫିକେସନ୍ ବା ଯେତିକି ବି କ୍ଲାରିଫିକେସନ୍ ଆମେ ଅଲରେଡ଼ି ଦେଇସାରିଛୁ, ସେଇ ହିସାବରେ ହିଁ ଆପଣମାନଙ୍କର ଏଥିରେ ଇଣ୍ଟରଭ୍ୟୁ ପ୍ରୋସେସ୍ ହେବାକୁ ଯାଉଅଛି। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।